ଆଜି ଚଳିତ ବିଶ୍ୱକପ୍ର 26ତମ ମ୍ୟାଚ୍ ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚେନ୍ନାଇରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ସୁଦ୍ଧା 5ଟି ମ୍ୟାଚ୍ରୁ 4ଟି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 5ଟି ମ୍ୟାଚ୍ରୁ ମାତ୍ର 2ଟି ଜିତି ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ସେମିଫାଇନାଲ ପାଇଁ ସମ୍ଭାବନା ବଜାୟ ରଖିବାକୁ ହେଲେ ଆଜିର ମ୍ୟାଚ୍କୁ ପାକିସ୍ତାନକୁ ଜିତିବାକୁ ପଡ଼ିବ। ପାକିସ୍ତାନ ପାଇଁ ଆଜି କର ବା ମର ସ୍ଥିତି। ଆଜି ପାକିସ୍ତାନ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ରହିଛି। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି ଦକ୍ଷିଣ ଆଫ୍ରିକା, କିନ୍ତୁ ଷଷ୍ଠ ସ୍ଥାନରେ ରହିଛି ପାକିସ୍ତାନ। ସେମିଫାଇନାଲକୁ ଏଣ୍ଟ୍ରି ମାରିବାକୁ ହେଲେ ପାକିସ୍ତାନକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ତ ଜାଣିବାକୁ ଚାହିଁବା, ଯଦି ଶ୍ରୀଲଙ୍କା ଏବଂ ଇଂଲଣ୍ଡର ମ୍ୟାଚ୍ ଦେଖିବା, ଯେଉଁଭଳି ଭାବରେ ତାର କମ୍ବିନେସନରେ ଆପଣ କ'ଣ କହିବେ ଏବଂ ଆଜିର ମ୍ୟାଚ୍ ବିଶେଷ କରି ପାକିସ୍ତାନ ପାଇଁ କର ବା ମର ସ୍ଥିତି ସୃଷ୍ଟି କରୁଛି? ସୁତ ବେହେରା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଯଦି ଖେଳ ଦେଖିବା, ଏଇ ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ଓଲଟ ପାଲଟ ହେଉଛି। ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ସେତେବେଳେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହଟ୍ ଫେଭରିଟ୍ ମନା ଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଆଫଗାନିସ୍ତାନଠୁ ପରାଜୟ, ପୁଣି ଗତକାଲି ଶ୍ରୀଲଙ୍କାଠୁ ପରାଜୟ ପରେ ଏକ ରକମର ଟୁର୍ଣ୍ଣାମେଣ୍ଟରୁ ବାଦ ପଡିଛି ଇଂଲଣ୍ଡ। ଆଉ ସେଇଭଳି ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱ ରଖେ, କାରଣ ଶ୍ରୀଲଙ୍କା ଜିତିବା ପରେ ପଏଣ୍ଟ ଟେବୁଲରେ ତଳକୁ ଖସି ଯାଇଛି ପାକିସ୍ତାନ 6 ନମ୍ବର ସ୍ଥାନକୁ। ପାକିସ୍ତାନ ମଧ୍ୟ ଏସିଆ କପ୍ ଖେଳିବା ପୂର୍ବରୁ ବିଶ୍ୱର 1 ନମ୍ବର ଏକ ଦିବସୀୟ ଦଳ ଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ପାକିସ୍ତାନର ସବୁଠୁ ଯୋଉଟା ଷ୍ଟ୍ରେଙ୍ଥ ଥିଲା ବୋଲିଂ ଆଟାକ୍, ସେ ବୋଲିଂ ଆଟାକ୍ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପର ପାର୍ଶ୍ୱରେ ସାଉଥ ଆଫ୍ରିକା ବହୁତ ଭଲ କ୍ରିକେଟ ଖେଳୁଛି। ଗୋଟିଏ ମ୍ୟାଚ୍ ଯଦିଓ ସେ ହାରିଥିଲେ ନେଦରଲ୍ୟାଣ୍ଡରୁ, ତାପରେ ସେମାନେ ବଢିଆ ବାଉନ୍ସ ବ୍ୟାକ୍ କରିଛନ୍ତି, ତାର ବ୍ୟାଟିଂ ବଢିଆ କରୁଛି। ଆଉ ତେଣୁ ଆଜିର ମ୍ୟାଚରେ ମତେ ଲାଗୁଛି, ଯେତିକି ଦେଖାଯାଉଛି, ସାଉଥ ଆଫ୍ରିକା ଦଳ ଚେସ୍ କଲା ବେଳେ ଟିକେ ଭଲନରେବଲ ରହୁଛି। ତେଣୁ ଯଦି ପାକିସ୍ତାନ ଆଗ ବ୍ୟାଟିଂ କରୁଛି ଏବଂ ସାଉଥ ଆଫ୍ରିକାକୁ ଚେସ୍ କରିବାକୁ ଦଉଛି, ସେତେବେଳେ ସାଉଥ ଆଫ୍ରିକାର ରିଅଲ ଟେଷ୍ଟ ହବ। ଆଉ ପାକିସ୍ତାନ ନିଶ୍ଚୟ ଚାହିଁବ ଆଜିର ମ୍ୟାଚ୍ ଜିତିକିରି କେମିତି ପଏଣ୍ଟ ଟେବୁଲରେ ଆଗକୁ ଆସିବ ଏବଂ ସୁପର ଫୋର ଭିତରେ ପ୍ରବେଶ କରିବ। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟର ଆଉ ଗୋଟେ ଭଲ ମ୍ୟାଚ୍। ପାକିସ୍ତାନ ନିଶ୍ଚିତ ଭାବରେ ଚେଷ୍ଟା ତାର 100% ଦବ କେମିତି ଏ ମ୍ୟାଚ୍ ଜିତିବ ବୋଲି।
ବିଲକୁଲ, ନିହାତି ଭାବରେ ପାକିସ୍ତାନ 100% ଚେଷ୍ଟା କରିବ ଏବଂ ଗୋଟେ କର ବା ମର ସ୍ଥିତି ଆଜି ପାକିସ୍ତାନ ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା।